ଖୋର୍ଦ୍ଧା ଅଞ୍ଚଳରୁ ପୁଣି ଜବତ ହେଲା ଲକ୍ଷାଧିକ ଟଙ୍କା ମୂଲ୍ୟର ବ୍ରାଉନ ସୁଗାର। କାରବାର ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାର ଫରେଷ୍ଟ କଲୋନୀ ନିକଟରେ ଏକ ମେଡିସିନ ଷ୍ଟୋର ପାଖରେ ଦେବବ୍ରତ ମିଶ୍ର ଓ ଦିୱାନ ସାହିର ଅମରେଶ ବେହେରା ବ୍ରାଉନ ସୁଗାର କାରବାର କରୁଥିବାର ସୂଚନା ପାଇଥିଲା ପୋଲିସ। ଏନେଇ ସଦର ଥାନା ପୋଲିସ ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶରେ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 100 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ଧଳା ଜହର ସହ ଏକ ପଲସର ବାଇକ୍ ଓ ନଗଦ ଅର୍ଥ 1,06,000 ଟଙ୍କା ମଧ୍ୟ ଜବତ ହୋଇଥିବାର ସୂଚନା ମିଳିଛି। ଅଭିଯୁକ୍ତ ଦ୍ୱୟଙ୍କଠାରୁ ଜବତ ହୋଇଥିବା ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ପ୍ରାଥମିକ ଆକଳନ କରାଯାଇଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube.